ବାଲ୍ଟିଟା ନିଅନି ମୁଁ କହୁଛି। ବାଲ୍ଟିଟା କ'ଣ ହବ?
ବାଲ୍ଟି ପାଣି ଆସିବ।
ଆରେ ସେ ପାଣି ବୋତଲରେ ନେଇଗଲା ହବନି କି?
ଏଇଠି ହଁ, ବାଲ୍ଟି ଆଗେ ଥୋଇ ଦଉଛି ନା ଏଇଠି?
ଏତେ
ଏ ଖୋଲିଦେଲା କ'ଣ ଅଛି କ'ଣ? ଏଟା କାଇଁ ପୁରେଇଛୁ ବ୍ୟାଗଟା? ବ୍ୟାଗ ପାଖ ଡିକିରେ ଅଛି।
ବ୍ୟାଗ କାଇଁ ପୁରେଇଛୁ?
ହଉ,
ଏଇଟା
ଏଇଟା ଆଗେ ଥୋଇ ଦଉ ବ୍ୟାଗଟା।
ଆମର ସବୁ ପୁରାପୁରି ଗାଡ଼ିରେ ଚଲେଇଛନ୍ତି।
ହଁ, ସେ ପୁରେଇ
ଆଜି ଆମର ଆଜି ବଣଭୋଜି ହେବ।
ଏଗୁଡ଼ା କ'ଣ ଦେ।
ସେ
ଏତେ କାଇଁ ନେଇଛୁ କିଲୋ?
ଆମେ ବାଲ୍ଟି କଡ଼େଇ ସବୁ ନେଇକି ଯାଉଛୁ। ଆମର ଗୋଟେ ଫିଷ୍ଟି ହେବ, ବଣଭୋଜି ଆଜି ହେବ।
ହଁ, ଆଗେ ଥୋଇ
ସମସ୍ତେ ଏଠି ସମସ୍ତେ ବାହାରି ସାରିଲେ, ମୁଁ ବି ବାହାରି ସାରିଲିଣି। ଆଉ ଗାଡ଼ିରେ ସବୁ ପଶିଛି, ପୁରାପୁରି କରୁଛନ୍ତି।
ବାଲ୍ଟି ପାଦବୁ ନା ଆଉ ଥାଉ, ଠିଆ ଠିଆ ହେଲା ହବନି, ମଝିରେ ଥୋଇଲେ।
ଆମ ଟୁଙ୍ଗୁରୁ ଆଇଛି। ଏ ମା ପୁଅ ଦୁଇ ଜଣ ଯାକ ଗାଡ଼ିରେ ବସିଲେ।
ଏଇ ଦେଖ, ଅଛି ଦେଖ।
ସ୍ପିକର
ଓହୋ, ଅଛି ତ।
ଆଉ ସମସ୍ତେ ରେଡ଼ି ହେଇସାରିଲେ।
ଆମେ ଏବେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଇଏ, ଆମେ ଯାଉଛୁ ହେଲା ବୁଲିବାକୁ।
ହଗିବାକୁ।
କୁଆଡ଼େ ଏ ଫିଷ୍ଟି କରିବାକୁ। କ'ଣ ଜାଗାଟା ନା କ'ଣ? ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଖାଇ
ଗୁଣ୍ଡିଚା ଘାଇ ଯାଉଛୁ, ଭୋଜି କରିକି ଖାଇ ପିଇକି ଆଉ ଦେଖେଇବୁ ଆମେ କ'ଣ କ'ଣ ଖାଉଛୁ, କେମିତି ଖାଉଛୁ, କେତେ ଯାଏ ଖାଉଛୁ, ସେତିକି ଯାଏ ଯାଉଛି ସବୁ କହିବୁ।
ସବୁ ଯାଏ ଯିବ, ତଣ୍ଟିରୁ ବାହାରି ଯିବ।
ହଁ,
ହଉ, ଆମେ ଏବେ ଯାଉଛୁ, ସେଠି ଗଲେ ଆପଣଙ୍କୁ ଦେଖେଇବୁ।
ଯିବା ନା।
ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ମଧ୍ୟ ଦେବେ ଆଉ କ'ଣ ହେଉଛି ସେଠି।
ଏନ୍ଜୟ କରନ୍ତୁ। ହଉ, ଆମେ ଏବେ ଚାଲିଲୁ। ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର। ବାପା କୁଆଡ଼େ ଗଲେ?
ଟୁଙ୍ଗୁରୁ କୁଆଡ଼େ ଯାଉଛୁ କିରେ? ହେଁ,
ଦେଖ, ଗୋଡ଼ କେମିତି ଉପରେ ରଖି ବସିଛୁ ଟୋକା।
ଆମେ ଚାଲିଲୁ।
ହଁ।
ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି।
ଗୋଡ଼ ତଳ
ବେଷ୍ଟ ଲୁଣ କମ
ହଁ,
ତେରେ ବି ନେଲା ନା।
ଏଇରେ ବି ନା, ଏଇଥିରେ ଲଗେଇବି, ସେଇଥିରେ ଲଗେଇବି।
ଏଇଟା କାଇଁ ଆଣିଛୁ କି?
ଯାତ୍ରାର ପେଣ୍ଡା ସଜଡ଼ା ହେଲାଣି।
ଯାତ୍ରାରେ ପେଣ୍ଡ ସଜାରେ ଟିକେ ଯାତ୍ରା ହବ ଆମ ଗାଁରେ। ଜଳିଖିଆ କେତେ ପିକନିକ୍ କରୁଛନ୍ତି ଦେଖ, କେତେ ପିକନିକ୍
ଆଉ ଟିକେ ଯାଉ ଯିବ ନା।
ଏଇ ତଳଟାକୁ ଭାଙ୍ଗି ଦିଅ, ଏଇଟାକୁ ଭାଙ୍ଗି ଦିଅ।
ଦେଖ। ତ ଓଠ ଦେଖି ବାଡ଼େଇ ହେଲା ଦେଖି। ଆଜି ଆମେ ଚିକେନ ଖାଇପାରିବୁନି।
ସେଇଟା କାଲି
ଅଣ୍ଡା ପକେଇଦେଲୁ? ଅଣ୍ଡା 2ଟା ପଡ଼ିଥିଲା,
ଅଣ୍ଡା ପକେଇ ଦେଇଥିଲି, ମନେ ନାହିଁ। ଆଉ ଗୋଟେ ଯିବ ନା ଦିଟା ପକେଇବି?
2ଟା ପକେଇଲି।
ଗାଡ଼ିରେ ଦେଖିକି ଆସିଲି, ଆଉ ଟିକେ ପରେ ଖରା ହବ।
ତା ଲୁଣ କାଶ୍ମୀର ଚିଲି ପଇଲା, ଲୁଣ ପଇଲା।
ଆଉ ପଡ଼ିବ? ସବୁ ଯାକ ପଡ଼ିବ?
ହଁ,
ଏତିକି ପକାନା, ଅଲଣା ହେଲା ଖାଇ ହବ। ଲୁଣ ପକେଇଲେ ନା ଲୁଣିଆ ହେଲେ ସବୁ ଯାକ ଖାଇବ।
ଏତିକି ଥିବ।
ଆଉ ଲୁଣ କମ୍ ପକା, ଛାଣିବ କଣ ଏଟା?
ଧରୁନ, ଖାଲି ପଳେଇ ଯାଉଛ ପିନ୍ଧି।
କେତେ
ଆଉ ତେଲ ପକେଇଦବ ନା ଛିଡ଼େଇ
ମୋ ଟୁଙ୍ଗୁରୁ କେମିତି ଆସୁଛି ଦେଖଲ, ବ୍ୟାଟ୍ ବଲ୍ ଖେଳେ। ଆମର ଚିକେନ ପକୋଡ଼ା ଛଣା ହଉଛି।
ଦେ ଦେ ଦେ, ହେଲା ନା? ଦେଲୁ ଘଣ୍ଟା
କ'ଣ ଏଇ ଦହିବରା ଆଣିଛୁ, ଖାଉନୁ?
ନା, ଦୋକାନ ବନ୍ଦ, ଆସି ଗୁଣ୍ଡିଚା ଖାଇ।
କିଏ ନବେଇ
ଥଣ୍ଡା ଆଣିଛନ୍ତି।
ହଁ, ସବୁ ସ୍କୁଲରେ ସେଇଆ ହଉଛି ପାଠରେ।
ଝିଅଟା ଆଉ ଝିଅର ଓଠ ଫାଟି ଯାଇଛି, ଆଉ 2 କିଲୋ ଖାଇବାକୁ କମୁଥିଲା ଚିକେନ।
ଗ୍ୟାସଟା ବଢ଼ା ଟିକେ ଶୀଘ୍ର ସେ ହବ ତ। ସିଏ ହେଲା ବେଳକୁ, ସେ ଏତେ ଛାଡ଼ିଲା ବେଳକୁ ତ 3ଟା ବାଜିବ, ରୋଷେଇ କରିବ କେତେବେଳେ?
ହେଲା,
ଏଇ ଯୋଉ।
ଆରେ ବାପୁ ପୁଅ 2 ଜଣ ଯାକ ଖେଳୁଛନ୍ତି ବ୍ୟାଟ୍ ବଲ୍।
ଏଇ ପତ୍ର ନେଇଲୁ।
ଟୁଙ୍ଗୁରୁ, ଏଇ ମନ ନାଗି ଯାଇଛି, ଆଉ ଖାଉଛୁ ପକୋଡ଼ା? ଦେଖି ଦେଖି ଦେଖି, ଗରମ ଗରମ ଖା, ଗରମ ଗରମ ଖାଉଛୁ, ପେଟ ଖରାପ ହବ।
ବହୁତ ଦିନ ହେଲାଣି ଖାଇନି ତ।
ପିକନିକ୍ ଭଳିଆ ଖାଇଛୁ ଆଉ। କେତେ ପିକନିକ୍ ସବୁ କରୁଛନ୍ତି ଦେଖନ୍ତୁ। ବାପା ଆଇଲେ।
ଚିକେନ ପକୋଡ଼ା କେମିତି ହେଇଛି?
ପିକନିକ ଆଇছে,
ସେ କାହିଁକି ମୁହଁ ଲୁଚଉଛି? ଝିଅ, ଟିକେ ଦେଲୁ ପିଇଦବା।
ଇଏ ଯେମିତି ପୁରା ଚୁନଚୁନ କରିଦେଇଛି, ଇଏ ଯେମିତି ଚୁନଚୁନ, ଇଏ ଯେମିତି ଚୁନଚୁନ କରିଦେଇଛି।
ଓହୋ, କିଏ ସେଠି ବସିକି ନିଆଁ ଲଗାଉଛନ୍ତି, ଚୁଲି ଲଗାଉଛନ୍ତି।
ହଁ, ଆଉ ପକେଇବି?
ହଁ, କଣ ପାଣି ହେଇଯାଇଛି, ପାଣି ଫାଟି ଯାଇଛି ନା
ଢାଳି
ରୋନି?
ଆଉ ପକେଇବି?
ନା, ଆଉ ପକା, ସବୁ ଯାକ ପକେଇଦେ।
ହଁ, ଟିକେ ସବୁ କାଦୁଆ କାଦୁଆ ପୁଣି ଲାଗିବ।
ନା, କାଦୁଅ ଲାଗିବନି। ଆମର ଇଏ ଖାଉଛନ୍ତି।
କଣ୍ଟା ଗୁରା ପକେଇ
ଭଲ ହେଇଛି ନା? ହେଁ, ଏଇ ଚିକେନ ପକୋଡ଼ା ଭଲ ହେଇଛି। ଲେମ୍ବୁ ଚୁପୁଲୁ, ମାଛ ପକଉଛୁ,
ସେ ଗୋଟେ ନା ପକେଇବି।
ନା, ଗୋଟେ।
ମାଛ ପକୋଡ଼ା ଆମର ହଉଛି। ଆଉ ତାପରେ କ'ଣ ହବ?
ତାପରେ ମଟନ ହବ।
ତାପରେ
ତାପରେ ଘରକୁ ଯିବା, ମଟନ ଥୋଇ ଦେଇକି କୁକୁରଙ୍କୁ ଦେଇଦେଇକି ପଳେଇବା।
ଚିକେନ ପକୋଡ଼ା ହେଲା, ତାପରେ ମାଛ ପକୋଡ଼ା ହବ, ଆଉ ତାପରେ ମଟନ ତରକାରୀ ହବ, ଭାତ ହବ, ସାଲାଡ଼ ହବ। ଆଉ ଆମ ସୁନ୍ଦର କାହିଁ ନାଚି ନାହିଁ? ଦେଖିବ ନା।
ମାଛ ପକୋଡ଼ା କେମିତି ଲାଗୁଛି? ଦେଖିବା ମାଛ ଟିକେ।
କଣ୍ଟା ନାହିଁ ହଁ, ସେମିତି କଣ୍ଟା ବୋଧେ ଏମିତି ବାହାରି ପୁରା ବଡ଼ଟେ ବାହାରିଲା। ମୁଁ ମାନେ
ଗୋଟେ କଣ୍ଟା।
ହଁ,
ମାଛ ପକୋଡ଼ା ସରିନି, ଏଇଟା ହଉଛି ମାଛ ପକୋଡ଼ା।
ମାଛ କିଣା ହେଇଛି 800 ଟଙ୍କା ଦେଇକି, ମାଛ 800 ଟଙ୍କା ଦେଇକି କିଣା ହେଇଛି।
ଏଇଟା ଗୁଣ୍ଡିଚା ଘାଇ ୱାଟରଫଲ୍। କେତେ ଜୋର ପାଣି ପଡୁଛି। ଝିଅ, ଅନିଲ ଟିକେ ଝିଅ।
ମୁହଁଟା ବାନ୍ଧେ,
ଏ ପାମ୍ପଡ଼
ଭଲି ଭଲି। ହଁ।
ଆମ ସବୁ ସରିଲାଣି, ଚିକେନ ପକୋଡ଼ା ସରିଲାଣି, ଆଉ ପକୋଡ଼ା ସରିଲାଣି, ମାଛ ପକୋଡ଼ା ସରିଲାଣି, ପାମ୍ପଡ଼ ଛଣା ହେଇ ସାରିଲାଣି, ଆଉ ଭାତ ହେଇଠି ବସିଛି, ସେଠି ଭାତ ବସିଛି।
ମିସ୍ତ୍ରୀ ମଜୁରୀଟା ଦବୁ।
ଆଉ ବାବା ଚିକେନ ପକୋଡ଼ା ଦେଖି, ଇଏ ମାଛ ପକୋଡ଼ା ଦେଖିଛି। ମାଛ ହଁ ସବୁ ଗୋଳା ଗୋଳି ହେଇକିରି। ହଁ, ବେଟି ମାଛ, ସେଥିରେ କଣ୍ଟା ନାହିଁ, କ'ଣ ଗୋଟେ କଣ୍ଟା ଆଉ ନା କି ଭଲ ଟେଷ୍ଟ ମାଛ। ମିସ୍ତ୍ରୀ ମଜୁରୀ ନେବୁ? ହଁ, ନେବୁ। ଆଉ ତୁ ନେବୁ ମିସ୍ତ୍ରୀ ମଜୁରୀ? ଆରେ ଦେଖ କେତେ ପିକନିକ୍ କରିବା ଆଇଛନ୍ତି, କେତେ କ'ଣ ନାଚୁଛନ୍ତି ସବୁ, କେତେ ଆଡ଼େ ପିକନିକ୍ କରିବା ଆଇଛି, କେତେ ପିକନିକ୍ କରୁଛନ୍ତି କେତେ। ଆଉ ଏ ବାବା, ଶୁକ୍ରବାର ତ ଏମିତି ଲୋକ, ଆଉ ଯଦି ରବିବାର ହେଇଥାନ୍ତା ଆଉ ତ ଲୋକ ଜାଗା ମିଳିନଥାନ୍ତା। ଟୁଙ୍ଗୁରୁ ନାଚେ, ଟୁଙ୍ଗୁରୁ ନାଚେ, ନାଚେ ଟୁଙ୍ଗୁରୁ। ଏ ଦେଖେ ଟୋକା ଠିଆ ହେଇନା, ଠିଆ ନା ଯା ଦେଖୁନୁ।
ବସୁନ।
ଆମ ମୁନା ଏଠି ରାନ୍ଧୁଛି, ମୋ ସାନ ପୁଅ ଏଠି ବସି ରାନ୍ଧୁଛି, ମଟନ୍ ରାନ୍ଧୁଛି। ମୁନା।
ନିଅ ନିଅ ନିଅ। ସନ୍ଧ୍ୟା ହେଇଗଲାଣି।
ଟିକେ ଶୀଘ୍ର ହବ। ହଁ, ସେ ଗୋଡ଼େଇରେ ଟିକେ ସେଠି ଟିକେ ପାଣି ବସେଇ ଦେ।
ହଁ,
ଦେ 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 ଫାନ୍ଟା।
ଗୋଡ଼େଇଟା ଗୋଡ଼େଇ କାହିଁ ହେଲା ଡିସ୍ ଆରଥର
ଏ ବ୍ୟାଗ ଥାଉ ଥାଉ, ଦେଖିବା ସେ ଡିଶଟା ଧୋଇ ସାରେ।
ଆମର ଏଇ ମଟନ ସରିଗଲା।
ସାଲାଡ଼
ସାଲଟ ମଟନ ହେଇଛି। ଆଉ କେତେ ଦେଖିଲେ ଏ ସାଲଟ ତିଆରି ହେଇକି ଥୁଆ ହେଇଛି। କେତେ ଲୋକ ଆଇଛନ୍ତି ଭୋଜି କରିବା ପାଇଁ। ଏ ମୋ ପୁଅ ଏଇଠି ଧୁଆଧୁଇ କରିବା ପାଇଁ ସଜାଡ଼ୁଛି। ଆଉ ସମସ୍ତେ କେତେ ଲୋକ ଖାଇ ପିଇକି ଗଲେଣି। ଆମେ ଏଇଠି ରାନ୍ଧୁଛୁ ଆଉ ରନ୍ଧା ସରିଲା ଆମର ଖାଇବୁ। ଆଉ ଆମର ଇଏ ଆମର 6 ଜଣ ହାତ ମାରୁଛନ୍ତି ସେଇ ମଟନରେ। କ'ଣ ହେଉଛି କେଜାଣି,
18 ଭଳିଆ ଲାଗିବ।
ତା ଅବସ୍ଥା କ'ଣ ହେଇଥିବ।
ଦେବୁ ତାକୁ କଣ ଦେବୁ?
ସେ ଖାଉଛନ୍ତି ମାନେ ଦେଖିବ।
ନେବା ବାପା ଦେଇକି
କଣ ଲାଗୁଛି ଏମିତି କାଇଁ?
ଏଇଠି ଆସୁନୁ, ଆଉ ଗୋଟେ ଥାଳିଟେ ନେଇକି ଆ।
କଣ ପାପ କରିଦେଲା
ଆଳୁ ଖଣ୍ଡ
ନିଜେ ମୋର କଣ ଏଟା କରିଥାନ୍ତି, କେମିତି କରିଥାନ୍ତି, କେମିତି କଣ
ଖାଉଛୁ। କଲେଜ ଛୁଆ ହେଇଥିଲେ ଫିଷ୍ଟି କରିବା ପାଇଁ।
ନଉନି ନେ ନେ ନଉନି ସେଟା ନେ ଆଣେ।
ଭଲ ଅଛି ନା? ଭଲ ଅଛି। ସିଝିଛି?
ଯୋଉ ବାବା ଦିଟା ଦେଖ। ଥାଉ ଥାଉ ଥାଉ।
ଭଲ ହେଇଛି ନା?
ହୁଁ।
ମାଛ ପକୋଡ଼ା, ମଟନ, ପାମ୍ପଡ଼, ଭାତ, ସାଲଡ଼।
ବୋଉ, ଦିଦିର ଟିକେ ଫଟୋଟା ଉଠେଇ ଦେ ସେ ପ୍ଲେଟର।
ଏ ବଢ଼ିଆ ହେଇଛି।
ରଡ଼ି ଦେଖୁନୁ, ଖାଲି ହାତ ଉଠେଇଦେବ, ହାତ ଦେଖ
ଖୋଲ।
ଖାଇଲା ବେଳେ।
ମଜାମଜି ସରିଗଲା ବାବା?
ପଳାନ୍ତୁ ଆଗରେ ନାଇଁ ଥଣ୍ଡା ହବ ନା ସେ।
ହଉ, ଆଉ ସରିଗଲା, ଖିଆପିଆ ସରିଗଲା।
ତାଲଟା ଛୁଆର ନବନି କି ଇଏ?
ଆଉ କେମିତି ଲାଗିଲା ସବୁ? ହାଇ ବାପା, ବାପା, ମଟନ କେମିତି ଲାଗିଲା?
ସାଲାଡଟା ଦେ, ପାମ୍ପଡ଼ଟା ଦେ। ଭଲ ଲାଗିଲା।
ଭଲ ଲାଗିଲା? ହଁ,
ନା ଏଟା ଦେବୁନି, କାଟିବା କଣ ନା।
ନାଇଁ
ଦେବୁନି ସବୁ କୋଉଥିରେ ପିଉଛୁ? ଗୋଟେ ହଣ୍ଡାରେ ପିଉନୁ, ଗୋଟେ ହାଣ୍ଡିରେ ପିଉନୁ ଏ ଟଙ୍କା। ହଉ ଚାଲ, ସରିଗଲା।
ପାପଡ଼
ମଜାମଜି ହେଇକିରି ଗାଡ଼ି ରଖିଦେଲ।
ଆଉ ଗୋଟେ ଚିକେନ ପକୋଡ଼ା ଦେନି।
ମଜାମଜି ମୋ ପୁଅ କରିକିରି ଗାଡ଼ି ରଖିଦେଇ ଆଇଲାଣି। ଏସବୁ ସଜାଡ଼ୁଛି, ଗାଡ଼ିକୁ ଯିବ। ହଉ, ତେଲ,
ଆଇଁଷ ତ
ହଁ, ଆଇଁଷ ତ ସବୁ ପୁରେଇ ଦେଇଛି।
ଇଏ ବକ୍ସଟା
ଘରକୁ ଗଲେ ଦେଖିବା।
ଏବେ ସବୁ ଖାଇବା ସରିକି ଆମେ ଏବେ ଯାଉ ବାହାରିଲୁ ଘରକୁ। ସନ୍ଧ୍ୟା ହେଇଗଲାଣି, 5ଟା ହେଲାଣି ନା ଆଉ।
ଆମେ ଏଠି ପହଞ୍ଚିଲୁ 11ଟା, 11:30ରେ ପହଞ୍ଚିଲୁ ଏଠି।
ହଁ,
ରନ୍ଧାବଢ଼ା କରି ଖାଇ ପିଇକି ଧରି ଧରି
ଯାଉଛୁ ଏବେ ଘରକୁ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
ଏଇଟା ଆଉ ଦେଖିବୁନି। ରାଣୀ ପାଖରେ ଆସି ପହଞ୍ଚିଗଲୁ। ଫିଷ୍ଟି ସାରି ସନ୍ଧ୍ୟା ହେଇଗଲା, ଆମେ ଘରକୁ ଫେରୁଛୁ। ଆଉ ତାରିଣୀ ମାଆଙ୍କୁ ଦର୍ଶନ କରିକି ଯାଇଥିଲୁ, ପୁଣି ଥରେ ସନ୍ଧ୍ୟା ହେଇଗଲା।
ଏପଟ ଲାଇଟଟା ଜଳୁନି,
ଆଉ ଗାଡ଼ି ଦର୍ଶନ କରି ଆମେ ଘର ଅଭିମୁଖେ ବାହାରୁଛୁ।
ଏପଟଟା ଜଳୁନି, ଗୋଟେ ସାଇଡ୍। ଏଇପଟ ସାଇଡଟା ଖୋଲି
ସନ୍ଧ୍ୟା ହେଇଗଲା।
ଅଫ୍ ହେଇଦିଅ।
ଆମେ ଆଜି ଘରେ ପହଞ୍ଚିଲୁ 7:30ରେ। ତୁ ଖୋଲ। ଟୁଙ୍ଗୁରୁ ଆଜି ଲସ୍ କଲା, ଟୁଙ୍ଗୁରୁ ଆଜି ଲସ୍ କଲା। ଟୁଙ୍ଗୁରୁ ପାଇଁ ଆମେ ନେଇଥିଲୁ ଡେକ୍ ନେଇଥିଲୁ ନାଚିବ ବୋଲି, ନାଚିଲାନି। ହାଣ୍ଡି ଫାଣ୍ଡି ଖୋଲାଖୋଲି ହେଉଛି। ଆମେ ଆସି ପହଞ୍ଚିଗଲୁ।
ଓହୋ, ମୋ ପୁଅ ଡିକ୍ଚି ଫିକ୍ଚି ହାଣ୍ଡି ନେଇଥିଲା, ତାକୁ ସବୁ ଖୋଲୁଛି ଗାଡ଼ିରୁ। ମୋ ପୁଅ ଆଜି ବହୁତ କାମ କରିଛି, ରନ୍ଧାବଢ଼ା କରିଛି। ରନ୍ଧାବଢ଼ା କରି ସବୁ ମଜାମଜି କରିକି ଆଣିକି ଗାଡ଼ିରେ ଥୋଇଲା। ଆଉ ସବୁ ବାହାର କରୁଛି ଦେଖ। ମୋତେ ଝାଡ଼ା ମାଇଲେ ଆଉ କରିପାରେ। ଓହୋ, ଏ ବାହାର କରୁଛି। ଆଉ